ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୁ, ଇନ୍ଦିରା ମନ୍ଦିରଂ ମୁହୁ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମାନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ। ଶ୍ରବଣ କରୁଥିଲେ ଐଶାନେଶ୍ୱର ମହାଦେବଙ୍କର କଥା। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଶେଷଦେବ ଭାଇଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଶ୍ରବଣ କରୁଥିଲେ। ଶ୍ରୀମନ୍ଦିର ଜଗମୋହନରେ ବିରାଜିତ ଦେବାଦେବୀ ମହାପ୍ରଭୁଙ୍କର ଏ ମନ୍ଦିର ହେଉଛି ରହସ୍ୟ। ଏ ମନ୍ଦିର ଭିତରେ ସମସ୍ତ ପ୍ରକାର ରହସ୍ୟ ଘେରି ରହିଛି ଆଜ୍ଞା। ସେଇ ଯେଉଁ ରହସ୍ୟକୁ ଜାଣିବା ପାଇଁ ସମସ୍ତ ସାଧୁ ସନ୍ଥମାନେ ମଧ୍ୟ ନେତି ନେତି ବୋଲି କହିଥାନ୍ତି। ନ ଇତି, ଯେଟା ସରେ ନାହିଁ, ନ ଇତି ନେତି ବୋଲି କୁହାଯାଇଛି। ଜଗମୋହନ, ଯାହାଙ୍କୁ କେହି କେହି ମଧ୍ୟ ନାଟ ମଣ୍ଡପକୁ ଜଗମୋହନ କୁହାଯାଇଥାଏ। ସେଭଳି ଭାବର ସହିତ ଅପୂର୍ବ ମହାପ୍ରଭୁଙ୍କର ସେ ଲୀଳା। ଲୀଳାଜି ମୁତେ କଳେବର ଦେବ ମାନବ ଅଗୋଚର, ଯାହାଙ୍କୁ ଦେବତା ମାନବ ମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଆମେ କ'ଣ ବା ଜାଣିବା ମହାପ୍ରଭୁଙ୍କର ସେଇ କଥାକୁ? ମହାପ୍ରଭୁଙ୍କର ଜଗମୋହନରେ ଅନେକ ରହସ୍ୟ। ଏ ଜଗମୋହନକୁ ନାଟମଣ୍ଡପ କେହି କେହି ମଧ୍ୟ କହିଥାନ୍ତି, କିନ୍ତୁ ଆମେ ଅନେକ ସମୟ ଶୁଣି ଆସିଛନ୍ତି ମହାପ୍ରଭୁଙ୍କର ଏଠାରେ ଯେଉଁ ସେବକମାନେ କହିଥାନ୍ତି, ଜଗମୋହନରେ ମହାପ୍ରଭୁଙ୍କର ସମସ୍ତ ଲୀଳା ହୋଇଥାଏ, ଯାହାକୁ ମହାପ୍ରଭୁଙ୍କର କୁହାଯାଇଛି ମଧ୍ୟ ଲୀଳା। କାହିଁକିନା ଯେତେ ମଣ୍ଡପ ରହିଛି, ବୈକୁଣ୍ଠ ଅଛି, ଲୀଳା ବୈକୁଣ୍ଠ ମଧ୍ୟ ଗୋଟିଏ ଅଛି ମହାପ୍ରଭୁଙ୍କର, ଯେଉଁଠାରେ ଲୀଳା ସମସ୍ତ ପ୍ରକାର ହୋଇଥାଏ। ସେଇ ଲୀଳାର କଥା ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁଙ୍କର ସେଇ 16 ଗୋଟି ସ୍ତମ୍ଭ ନିର୍ମିତ ହୋଇଥିବା ମହାପ୍ରଭୁଙ୍କର, ଯାହାକୁ ଜଗମୋହନ କୁହାଯାଇଥାଏ। କେହି କେହି ନାଟ ମଣ୍ଡପକୁ ମଧ୍ୟ ଜଗମୋହନ କୁହାଯାଇଥାଏ, ଜଗମୋହନକୁ ନାଟ ମଣ୍ଡପ। ଏଇଭଳି ଭାବରେ ଅନେକ ପ୍ରକାରର ମଧ୍ୟ ଆସିଥାଏ, ଯାହା ଶାସ୍ତ୍ରବିତ୍ମାନଙ୍କର ଦ୍ୱାରା ଏଭଳି ଭାବରେ ସ୍ତମ୍ଭ ଉପରେ ବିରାଜମାନ ଯେଉଁ କଥା ଯେଉଁଠାରେ ନାଟ ହୁଏ, ସାଧାରଣ କଥା ଆପଣ ଦେଖିବେ, ଯେଉଁଠାରେ ନାଟ ହୁଏ ବିଭିନ୍ନ ପ୍ରକାର ଜଗମୋହନରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଜାଗ୍ରତ, ଯେଉଁଠାରେ ଜାଗ୍ରତ କୀର୍ତ୍ତନ ହୁଏ ତାକୁ ଜଗମୋହନ କୁହାଯାଇଥାଏ। ଜାଗ୍ରତ କୀର୍ତ୍ତନ କେଉଁଠାରେ ହେଉଛି ସକାଳ ସମୟରେ ଆପଣ ଥରେ ଦେଖନ୍ତୁ ନା। ସେଥିପାଇଁ ଜାଗ୍ରତ ମହାପ୍ରଭୁଙ୍କର ମଧ୍ୟ ହୋଇଥାଏ। କେଉଁଠାରେ ନା ଗରୁଡ଼ ସ୍ତମ୍ଭ ଠାରୁ ଟିକେ ଆଗକୁ ଗଲେ 16ଟି ସ୍ତମ୍ଭ ରହିଛି। ଚାରି ଧାଡ଼ିରେ ରହିଥିବା 16 ଗୋଟି ସ୍ତମ୍ଭ ଉପରେ ମହାପ୍ରଭୁଙ୍କର ଜଗମୋହନ ନିର୍ମିତ। ଏହି ଖମ୍ବ ହେଉଥିବା ଅନେକ ଦେବାଦେବୀ ମୂର୍ତ୍ତି ସ୍ଥାପିତ ହୋଇଛନ୍ତି। ଏ ଦେବାଦେବୀଙ୍କ ମଧ୍ୟରେ ପଞ୍ଚମୁଖୀ ହନୁମାନ, ଜଗମୋହନରେ ବିରାଜିତ ଦେବାଦେବୀଙ୍କର କଥା। ଏଠାରେ କେଉଁ ଦେବାଦେବୀ ରହିଛନ୍ତି? ଚିତ୍ର ପ୍ରତିମା ରହିଛନ୍ତି, ମୂର୍ତ୍ତିମୟ ପ୍ରତିମା ରହିଛନ୍ତି। ଏ ସମସ୍ତ ପ୍ରକାରର ଦିବ୍ୟ ମହାପ୍ରଭୁଙ୍କର ଲୀଳାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଆହା, ଅପୂର୍ବ ମହାପ୍ରଭୁଙ୍କର ବଡ଼ ଦେଉଳ ମେଘନାଦ ପ୍ରାଚୀରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ତତ୍ତ୍ୱ କ'ଣ ବା କହିବା। ଯେତେବେଳେ ଜଗମୋହନ କଥା ଆସିଥାଏ, ମହାପ୍ରଭୁଙ୍କର ପଞ୍ଚମୁଖୀ ହନୁମାନ ଚର୍ଚ୍ଚା, ଗଣେଶ, ତା ସହିତ ଖମ୍ବ, ମଙ୍ଗଳା, ବିମଳା, ଦକ୍ଷିଣକାଳୀ, ଶୀତଳା ଦେବୀ, ନୃସିଂହ, ଚୈତନ୍ୟ, ଚକ୍ରନାରାୟଣ ପ୍ରଭୁଙ୍କର ନାମରେ ଉଲ୍ଲେଖ୍ୟ ରହିଛି। ଏଥିରେ ଚାରି ଗୋଟି ଦ୍ୱାର ରହିଛି। ଏହା ବହିର୍ପାବଚ୍ଛ ଲମ୍ବ ଏବଂ ପ୍ରସ୍ଥ ପ୍ରତ୍ୟେକ 80 ଫୁଟ, ଅନ୍ତସ୍ୱର ଲମ୍ବ ଯାହା ରହିଛି 69 ଫୁଟ, ପ୍ରସ୍ଥ ହେଉଛି 67 ମଧ୍ୟ ରହିଛି। ଗରୁଡ଼ ସ୍ତମ୍ଭ ମଧ୍ୟ ସେଇ ଜଗମୋହନରେ ବିରାଜମାନ କରିଛନ୍ତି। ଗରୁଡ଼ ରୂପରେ ବିରାଜମାନ ମଧ୍ୟ ମହାପ୍ରଭୁ ସେଠାରେ ହିଁ କରିଛନ୍ତି। ଏ ସମସ୍ତ ପ୍ରକାର ଦେବାଦେବୀ ସେଠାରେ ବିରାଜମାନ କରିଛନ୍ତି। ବଡ଼ ଘଣ୍ଟି ମଧ୍ୟ ଓଜନ ପ୍ରାୟ 1000 କିଲୋଗ୍ରାମ। ଏଥିରେ ମଧ୍ୟ କଥା ରହିଛି। ଫାର୍ସି ଭାଷାରେ ମଧ୍ୟ ଲିପିବଦ୍ଧ ହୋଇ ଗୋଟିଏ ଦ୍ୱାର ଅଛି, ଯାହାର ନାମ ହେଉଛି ଘଣ୍ଟି ଦ୍ୱାର। ଅନେକ ପ୍ରକାରର କଥା ଆସିଥାଏ। ଜଗମୋହନ ମନ୍ଦିର ଦକ୍ଷିଣ ଭାରତ ତିରୁପତି ମନ୍ଦିର ଅନୁକରଣ ହୁଣ୍ଡି କାହିଁକି ମଧ୍ୟ ରଖାଯାଇଛି। ସେଠାରେ ତିରୁପତିଙ୍କର ଗୋଟିଏ ମୂର୍ତ୍ତି ମଧ୍ୟ ରହିଛି। ଆପଣ ସ୍ତମ୍ଭକୁ ଦେଖିବେ, ଅନେକ ସ୍ତମ୍ଭରେ ଅନେକ ପ୍ରକାରର ଦିବ୍ୟ ମୂର୍ତ୍ତି ମଧ୍ୟ ରହିଛି। ଲକ୍ଷ୍ମୀ ନୃସିଂହ ଅଛନ୍ତି ସେଠାରେ। ଆପଣ ତ୍ରିକାଳର ସନ୍ଧ୍ୟା ମଧ୍ୟ, ସନ୍ଧ୍ୟାରେ ଯେଉଁ ଉପାସିତ ହୁଅନ୍ତି, ପ୍ରାତର୍ଯା ସ୍ୟାତ୍ କୌମାରୀ କୁସୁମ କଳିତୟା ଜପ୍ୟମାଲା ଜପନ୍ତି, ଯେପରି ଭାବରେ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀଙ୍କର ମଧ୍ୟ ସେଠାରେ ଦର୍ଶନ। ୟା ଅଳ୍ପ ସମୟ ପୂର୍ବରୁ ମୋର ବଡ଼ ଭାଇ କହୁଥିଲେ ଏ ପାଣି ଟାଙ୍କି ବିଷୟର କଥା। ମହାପ୍ରଭୁଙ୍କର କେଉଁ ବହୁତ ଦିନ ତଳର ମଧ୍ୟ କଥା। ଆମେ ଏବେ ବାୟୁ କୋଣରେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ଅନେକ ରହସ୍ୟ ରହିଛି। ସେଥିପାଇଁ ତ କୁହାଯାଇଛି, ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଦେବତାମାନେ ଯାହାଙ୍କର ଜାଣିପାରନ୍ତି ନାହିଁ। ଦିନେ ମହର୍ଷି ବ୍ୟାସ ଗୋଟିଏ କୀଟକୁ ଜୋରରେ ଦୌଡ଼ୁଥିବାର ଦେଖି ତାକୁ ପଚାରିଲେ, ହେ କ୍ଷୁଦ୍ର, କିନ୍ତୁ ତୁମେ ଏତେ ତୀବ୍ର ଗତିରେ କେଉଁ ଆଡ଼କୁ ପଳାଉଛ? ତାଙ୍କ ପ୍ରଶ୍ନରେ ସେ କୀଟ କହିଲା, ହେ ମହର୍ଷି, ଆପଣ ତ ଜ୍ଞାନୀ ଅଟନ୍ତି, ଏ ସଂସାରରେ କ୍ଷୁଦ୍ର କିଏ ଆଉ ମହାନ କିଏ? କ'ଣ ଏହି ପ୍ରଶ୍ନ ଏବଂ ତାର ଉତ୍ତରର ବାସ୍ତବ ପରିଭାଷା ସମ୍ଭବ କି? କୀଟ ଏହି କଥା ମହର୍ଷିଙ୍କୁ ନିରୁତ୍ତର କରିଦେଲା। ଉତ୍ତର କ'ଣ ପାଇବେ? ସେ ପ୍ରଶ୍ନ ବାଣରେ ତାଙ୍କୁ ମଧ୍ୟ ପଚାରିଲା। ତେବେ ସେ ପଚାରିଲା ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର କଥା ଆଜ୍ଞା। କୀଟ ଏହି କଥା ମହର୍ଷିଙ୍କୁ ନିରୁତ୍ତର କରିଦେଲା। ତେବେ ବି ସେ ପଚାରିଲା, ଆଚ୍ଛା, ଏହା କହିବେ କି ତୁମେ ଏତେ ଜୋରରେ, ପୁଣି ମହର୍ଷି ପଚାରୁଛନ୍ତି ବ୍ୟାସଦେବ, ଆଚ୍ଛା, ଏହା କହିବ କି ତୁମେ ଏତେ ଜୋରରେ କୁଆଡ଼େ ଯାଉଛ? କୀଟ କହିଲା, ମୁଁ ତ ମୋ ଜୀବନର ବଞ୍ଚିବାକୁ ପଳାଉଛି। ଦେଖୁନ, ଗୋଟେ ଶଗଡ଼ ଗାଡ଼ି ଏଣିକି କେତେ ଜୋରରେ ମାଡ଼ି ଆସୁଛି। କୀଟର ଉତ୍ତର ମହର୍ଷିକୁ ଚକିତ କରିଦେଲା। ସେ କହିଲା, ତୁମେ ତ ଏହି କୀଟ ଯୋନିରେ ପଡ଼ି ରହିଛ, ଯଦି ବା ମରିଯାଅ ତେବେ ତୁମେ ଅନ୍ୟ ଏକ ନୂତନ ଜନ୍ମ ନେବ।
ଆଉ ଏହାଠାରୁ ଭଲ ଶରୀରଟିଏ ବି ପାଇବ। ଏହାର ଉତ୍ତରରେ କୀଟ କହିଲା, ମହର୍ଷି, ମୁଁ ତ ଏହି କୀଟ ଯୋନିରେ ରହି କୀଟର ଆଚରଣ କରୁଅଛି, ପରନ୍ତୁ ଏହିପରି ପ୍ରାଣୀ ଅସଂଖ୍ୟ ଅଛନ୍ତି ଯାହାଙ୍କୁ ବିଧାତା ମନୁଷ୍ୟ ଶରୀର ତ ଦେଇଛନ୍ତି, ପରନ୍ତୁ ମୋଠାରୁ ଆହୁରି ହୀନ ଆଚରଣ ସେମାନଙ୍କୁ କରୁଛନ୍ତି। ସେଥିପାଇଁ ଉତ୍ତମ ଆଚରଣ କରିବା ଦରକାର। ମୁଁ ତ ଅଧିକ ଜ୍ଞାନ ପାଇ ପାରିଲି ନାହିଁ, ପରନ୍ତୁ ମନୁଷ୍ୟ ଶ୍ରେଷ୍ଠ ଶରୀର ଧାରଣ ହୋଇ ସୁଦ୍ଧା ସେମାନଙ୍କର ଅଧିକ ଜ୍ଞାନ ପ୍ରତି ବିମୁଖ ହୋଇ ମୋ ପରି କୀଟର ଆଚରଣ କରୁଛନ୍ତି। ସତରେ ଆଜ୍ଞା, ଏ ସଂସାର ଜାଲ ରୂପେଣ ମୀନ ରୂପେଣ ମାନବା। ପଶ୍ଚିମ ଦ୍ୱାରର ପଟର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବସିବା ପାଇଁ ବ୍ୟବସ୍ଥା, ଦିନରେ ବସିପାରିବେ, ଛାଇର ବ୍ୟବସ୍ଥା ମଧ୍ୟ କରାଯାଇଛି, ରାତ୍ରରେ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅପୂର୍ବ ଭାବର ସହିତ ଲାଇଟ୍ର ମଧ୍ୟ ବ୍ୟବସ୍ଥା ରହି ମହାପ୍ରଭୁଙ୍କର ମନ୍ଦିର ଅଧିକ ଦ୍ୱାର ପଡ଼ିଗଲାଣି। ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସରିଗଲାଣି। ନୀତି ତ ସହଳ ଚାଲିଛି ମହାପ୍ରଭୁଙ୍କର, ସହଳ ମଧ୍ୟ ଶୌଚ ଶୟନ କରୁଛନ୍ତି, ଉଠୁଛନ୍ତି ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ। ମୁଁ ତ ଅଧିକ ଜ୍ଞାନ ପାଇପାରିଲି ନାହିଁ, ପରନ୍ତୁ ମନୁଷ୍ୟ ଶ୍ରେଷ୍ଠ ଶରୀରଧାରୀ ହୋଇ ସୁଦ୍ଧା ସେମାନଙ୍କର ଅଧିକ ଜ୍ଞାନ ପ୍ରତି ବିମୁଖ ହୋଇ ମୋର ପରି କୀଟର ଆଚରଣ କରୁଛନ୍ତି। କୀଟର କଥା ମହର୍ଷିକୁ ସତ୍ୟତା ଦେଖାଦେଲା। ସେ ଭାବିଲେ, ଭାବି ଲାଗିଲେ ମହର୍ଷି ମନ ଦେହାସକ୍ତ ଏବଂ ଅହଙ୍କାରରେ ବଦ୍ଧା ହୋଇଛନ୍ତି। ଯେ ଜ୍ଞାନ ପାଇବାର କ୍ଷମତା ପାଇ ସୁଦ୍ଧା ଜ୍ଞାନ ପ୍ରତି ବିମୁଖ ହୁଏ, ସେ କୀଟ ଠାରୁ ଆହୁରି ହୀନ, ତାହା ହିଁ ତ ଆଉ କ'ଣ? ସେଥିପାଇଁ କୀଟ ଏହି କଥା କହିଲା। ମହର୍ଷି କୀଟକୁ କହିଲେ, ହେ ଟିକି ଯିବ ତା ଚାଲ, ତୁମେ ମୁଁ ତୁମର ସହାୟତା କରି ଦେଉଛି। ତୁମ୍ଭକୁ ଏହି ପଥରୁ ଆସୁଥିବା ଶଗଡ଼ ଗାଡ଼ି ଠାରୁ ଦୂରରେ ପହଞ୍ଚାଇ ଦେଉଛି। କୀଟ କହିଲା, କିନ୍ତୁ ମୁନିବର ଶ୍ରୀମନ୍ନ ମହାପ୍ରଶ୍ରେ। ସେତେବେଳେ କୀଟ କହୁଛି, ଶ୍ରମହୀନ ପରାଶ୍ରମ ପରିଶ୍ରମ, ଯଦି ଶ୍ରମହୀନ ଆମେ କରିବା, କିଛି କାମ କରିବା ନାହିଁ, ଶ୍ରମହୀନ ପରିଶ୍ରିତ ଜୀବନ ବିକାଶର ଦ୍ୱାର ଯାଏ, ଦ୍ୱାରରେ ଯେତେବେଳେ ପହଞ୍ଚି ଯାଏ ଦ୍ୱାର ବନ୍ଦ ହୋଇଯାଇଥାଏ। ବିନା ପରିଶ୍ରମରେ ଯଦି ଆମେ କିଛି ପାଇବା ପାଇଁ ଆଶା ରଖିବା। କୀଟ କହିଲା, କିନ୍ତୁ ମୁନିବର, ଶ୍ରମହୀନ ପରିଶ୍ରମ ଜୀବର ବିକାଶର ଦ୍ୱାର ଯେ ବନ୍ଦ କରିଦିଏଥାଏ, ଏହା ସର୍ବବିଦିତ। କୀଟର କଥା ମହର୍ଷିକୁ ଜ୍ଞାନ ନୂଆ ସନ୍ଦେଶ ଦେଲା। ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରରେ ମଧ୍ୟ ଅଧିକ କବାଟ ପଡ଼ିଯାଇଛି। ଉତ୍ତର ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ, ପଶ୍ଚିମ ଦ୍ୱାରର ଅଧେ କବାଟ ପଡ଼ିଯାଇଛି, ଦକ୍ଷିଣ ଦ୍ୱାରରେ ମଧ୍ୟ ଅଧେ କବାଟ ପଡ଼ିଯାଇଥିବ। ପୂର୍ବ ଦ୍ୱାରରେ ତ ଆପଣ ଦେଖୁଛନ୍ତି ଅଧେ କବାଟ ମଧ୍ୟ ପଡ଼ିଯାଇଛି। ସେଥିପାଇଁ ଆମେ ଏ କୀଟ ନ ହୋଇ ମହାପ୍ରଭୁଙ୍କୁ ଥରେ ସେ ପରିଶ୍ରମ କରି ମହାପ୍ରଭୁଙ୍କୁ ଥରେ ଡାକନା। ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ଆମକୁ ସବୁ କିଛି ପ୍ରାପ୍ତି ହେଇଯିବ ଆଜ୍ଞା। ତବ କଥାମୃତମ୍ ତପ୍ତ ଜୀବନମ୍ କବିଭିଡ଼ୀଡ଼ିତମ୍ କଲ୍ମଷାପହମ୍। ଯେତେବେଳେ ମହାପ୍ରଭୁଙ୍କର ସେଇ ଜଗମୋହନ କଥା ଆସେ, ଜଗମୋହନରେ ପହଞ୍ଚି ଯାଇ ସମସ୍ତେ ଭାବନ୍ତି ସେଇଭଳି ଭାବର ସହିତ ମହାପ୍ରଭୁଙ୍କର, କାହିଁକିନା ଅନେକ ପରିଶ୍ରମର ଫଳ ପ୍ରାପ୍ତି ହୋଇଯାଇଥାଏ ଗରୁଡ଼ ସ୍ତମ୍ଭର ପଛପଟରେ।
ଗୋଟିଏ ମନରେ ପ୍ରଶ୍ନ ଆସେ, ଜଗମୋହନରେ ମହାପ୍ରଭୁଙ୍କର ବାହନ ଗରୁଡ଼ ବିରାଜମାନ କରିଛନ୍ତି, ଇଏ ରହିବାର କାରଣ କ'ଣ? ବିଷ୍ଣୁ ମନ୍ଦିର ସମ୍ମୁଖରେ ଗରୁଡ଼ ମୂର୍ତ୍ତି କାହିଁକି ସ୍ଥାପନା କରାଯାଇଥାଏ? ଅନ୍ୟ କେଉଁ ମୂର୍ତ୍ତିକୁ ସ୍ଥାପନା କଲେ କ'ଣ ଚଳିବ ନା ଚଳନ୍ତା ନାହିଁ? ଏ ଗରୁଡ଼ କାହିଁକି ବିରାଜମାନ କରିଛନ୍ତି? କ'ଣ ରହିଛି ରହସ୍ୟ, ଆପଣମାନେ ଜାଣିବା ଦରକାର। ଆମେ ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ, କିନ୍ତୁ ଗରୁଡ଼ଙ୍କର ଭଳି ଭକ୍ତ ଏ ସଂସାରରେ କେହି ନାହାନ୍ତି। ସେଥିପାଇଁ କୁହାଯାଇଛି ଅମର ସହିତ କୃତ ଅଜର କୋଷରେ ଗରୁଡ଼ଙ୍କର 9 ଗୋଟି ନାମ ଉଲ୍ଲେଖ ରହିଛି, ଯଥା ଗରୁଡ଼ାତ୍ମନ ଗରୁଡ଼ାଶ୍ଚର୍ଯ୍ୟಂ ବିଦ୍ୟେତନ୍ ଖଗେଶ୍ୱର ନାଗାକୃତେ ବିଷ୍ଣୁରଥ ସୋପନ୍ନମ ନ ପନ୍ନଗାଶ୍ୱନଃ। ସେଇ ଗରୁଡ଼ ହେଉଛନ୍ତି ବିଷ୍ଣୁଙ୍କର ବାହନ। ବିଷ୍ଣୁ ମନ୍ଦିରକୁ ପ୍ରବେଶ କଲେ ପ୍ରଥମେ ଗରୁଡ଼ଙ୍କୁ ପ୍ରଣାମ କରିବାର କରିସାରି ମଧ୍ୟ ଦେବତାଙ୍କୁ ଦର୍ଶନ କରାଯାଇଥାଏ। ଧର୍ମ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ଚିନ୍ତା କରିବାକୁ ପଡ଼ିଥାଏ କାହାଙ୍କୁ ନା ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ଯେତେବେଳେ ଶଙ୍କରଙ୍କର କଥା ଚିନ୍ତା ଆସେ, ସେତେବେଳେ ତାଙ୍କର ମନ୍ଦିର ଆଗରେ ମଧ୍ୟ ବୃଷଭଟିଏ ବିରାଜମାନ କରିଛନ୍ତି। ଇଏ ଯେତେବେଳେ କଥା ଏ ବୃଷଭ ରହିଛନ୍ତି, ଏଠାରେ ମଧ୍ୟ ଗରୁଡ଼ ବିରାଜମାନ କରିଛନ୍ତି, ୟାର କାରଣ କ'ଣ? ଆପଣ ଆଗରୁ ଦେଖିଥିବେ ପୁରୁଣା ଗାଁ ମାନଙ୍କର ଘରରେ ପ୍ରଥମେ କାହାଙ୍କୁ ଦେଖିବେ? ଘର ଆଗରେ ଗୁହାଳ ଥିଲା, ଏବେ ଆଉ ତାହା ନାହିଁ ଆଜ୍ଞା। କାହିଁକି ନା ଇଏ ହେଉଛି ଧର୍ମର କଥା। ଯିଏ ଧର୍ମକୁ ରକ୍ଷା କରନ୍ତି ମହାପ୍ରଭୁ ତାଙ୍କୁ ରକ୍ଷା କରନ୍ତି। ଗୋମାତା ହେଉଛନ୍ତି ଧର୍ମର ପ୍ରତୀକ, ବୃଷଭ ହେଉଛନ୍ତି ଧର୍ମର ପ୍ରତୀକ। ସେଇଥିପାଇଁ ପ୍ରଥମେ ଆମର ଯେତେ ବାଟରୁ ଯାହା ବୁଲି ଆସିଲେ ଆଜ୍ଞା, ଯଦି ଗୋଶାଳାରେ ଆମେ ପଶିଯିବା, ଗୋମାତା ଆମ ଭିତରେ ହୋଇଥିବା ସମସ୍ତ ପ୍ରକାର ରୋଗକୁ ଚିହ୍ନି ଦିଅନ୍ତି ତାଙ୍କର ଆଘ୍ରାଣ ଦ୍ୱାରା। ଆଉ ଆପଣ ଦେଖିଥିବେ, ଗାଈକୁ ଆପଣ ଛାଡ଼ିଦେବେ ଗୋଟେ ଜାଗାରେ ସେ ଚରିବ ନାହିଁ। ଆପଣ କିଛି ରଖନ୍ତୁ ନ ରଖନ୍ତୁ ଘରେ, କୋଉ ପଶୁ ପକ୍ଷୀକି ରଖନ୍ତୁ ନ ରଖନ୍ତୁ, କିନ୍ତୁ ଗୋମାତାଙ୍କୁ ରଖନ୍ତୁ। ଅବଶ୍ୟ ତାଙ୍କର ସେବା ପୂଜା ନିଶ୍ଚିତ ଭାବରେ କରିବା ପାଇଁ କଷ୍ଟ, ଟିକେ ଟାଇମ୍ ଲାଗିବ ତାଙ୍କର ସେବା ପୂଜା କରିବା ପାଇଁ। ଏବେ ବାସ୍ତୁ ଦୋଷ କାଟିବା ପାଇଁ ସମସ୍ତଙ୍କ ଘରେ ଆଗରେ କ'ଣ ରଖାଯାଉଛି ନା ମାଛ। ଇଏ କେତେ ଦୂର କଥା, ତା ଭିତରେ ସତ୍ୟତା ଅଛି କ'ଣ ନାହିଁ ଆମେ ଜାଣିନାହୁଁ, କିନ୍ତୁ କୌଣସି ବାସ୍ତୁ ଦୋଷ ମଧ୍ୟ ଜୀବନ କାଳ ଭିତରେ ଆସିବ ନାହିଁ ଯଦି ଆପଣଙ୍କର ଘର ଆଗରେ ଗୋମାତା ରହୁଥିବେ। ଗବାಂ ସମମ ନାସ୍ତି ଧନಂ ପୃଥିବ୍ୟାಂ ବହନ୍ତି କର୍ଷନ୍ତି ଦହନ୍ତି ପାପ ତୃଣାନି ଖାଦନ୍ତି ମୃତସ୍ରବନ୍ତି ବିପ୍ରାୟ ଦଦ୍ୟାତ୍ କୁଳମୁଦ୍ଧରନ୍ତି। ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ଏକାଠି ବସି କଥୋପକଥନ ହେଉଛନ୍ତି ମହାପ୍ରଭୁଙ୍କର ମନ୍ଦିର ପାଖରେ ବସି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଆଉ ସନ୍ଧ୍ୟା ସମୟ ଯେହେତୁ, ସନ୍ଧ୍ୟା କ'ଣ ରାତ୍ର ତ ହୋଇଗଲାଣି, ଆଉ ସନ୍ଧ୍ୟା କ'ଣ କହିବା, ସନ୍ଧ୍ୟା ସମୟ ସନ୍ଧି ମୁହୂର୍ତ୍ତକୁ ସନ୍ଧ୍ୟା କୁହାଯାଇଥାଏ। ଏ ରାତ୍ରରେ କାହିଁକିନା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଗଲାଣି, ସନ୍ଧ୍ୟା ଆଳତୀ ସନ୍ଧ୍ୟା ଧୂପ ସରିଗଲାଣି। ଯେତେବେଳେ କଥା ଆସେ, ସେଥିପାଇଁ ଏବେ ତ ଆପଣ ଦେଖିବେ ଘରକୁ ଯିବା ପୂର୍ବରୁ ଗୋଟିଏ ଜାଗାରେ ଆପଣ ଦେଖିବେ ଘରର ଗୋଟିଏ କିଛି ଲେଖାଯାଇଥିବ ଏଙ୍କର କ'ଣ ଅନୁସାରେ। ଯେପରି ଭାବରେ ଆପଣ ଯିବେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଲେଖାଯାଇଥିବ ଜିଲ୍ଲାପାଳଙ୍କର ନାମ, ସେଭଳି ଭାବରେ ଅନେକ ବଡ଼ ବଡ଼ ଲୋକଙ୍କର ଆଗରେ ମଧ୍ୟ ଏଇ ନାମ ଲେଖାଯାଇଥିବ ଏଙ୍କ ଘର। କିନ୍ତୁ ଏବେ ବଡ଼ ବଡ଼ିଆଙ୍କ ଘରକୁ ଯିବେ, ଲେଖାଯାଇଥିବ ଆଗରେ ସେଇଭଳି ଭାବରେ କୁକୁର ପ୍ରତି ସାବଧାନ। କାରଣ ଜଣେ ସାଧୁ ସନ୍ଥ ମହର୍ଷିମାନେ ଜଣଙ୍କ ଘରକୁ ଆସିଥିଲେ, ତାଙ୍କୁ ଖୋଜି ଖୋଜି ପଚାରିଲେ, ଏ ଚୌଧୁରୀ ବାବୁଙ୍କ ଘର କେଉଁଠି? ବେଶୀ ଦୂର ନୁହେଁ ଆଜ୍ଞା, ଏଇ ସ୍ମାର୍ଟ ସିଟିକି ଆପଣ ଯାଉନାହାନ୍ତି, ଭୁବନେଶ୍ୱର କଥା କହୁଛି, ସମସ୍ତଙ୍କର ଘରେ ନୁହଁ, ପ୍ରାୟତଃ ଘରେ ଏହା ଲେଖାଯାଇଥିବ, ଆପଣ ଦେଖିବେ। ସେ ସାଧୁ ସନ୍ତମାନେ ପଚାରିଲେ ଚୌଧୁରୀ ବାବୁଙ୍କ ଘର କେଉଁଠି? ପଚାରି ପଚାରି ଗଲେ, ନା ଆପଣ ଯାଆନ୍ତୁ ସେଇ ଜାଗାରେ, ସେଇଟା ହେଉଛି ଚୌଧୁରୀ ବାବୁଙ୍କ ଘରେ। ଗଲାବେଳକୁ ଚୌଧୁରୀ ବାବୁଙ୍କର ନାମ ପ୍ଲେଟ୍ ନାହିଁ, ଲେଖାଯାଇଛି କୁକୁର ପ୍ରତି ସାବଧାନ। ସାଧୁମାନେ ଭାବିଲେ ଏଠାରେ ମନୁଷ୍ୟ ମଧ୍ୟ କେହି ରହୁନାହାନ୍ତି ବୋଧେ, କେବଳ କୁକୁରମାନେ ମଧ୍ୟ ରହୁଛନ୍ତି, ସେଥିପାଇଁ କୁକୁର ପ୍ରତି ସାବଧାନ। ତଥାପି ମଧ୍ୟ ବେଲ୍ଟି ଲାଗିଥିଲା, ବଜେଇଲେ। ଚୌଧୁରୀ ବାବୁ ଆସିଲେ, ପଚାରିଲେ, ଆଜ୍ଞା ଆମେ ସାଧୁ ସନ୍ଥମାନେ ଆମେ ତ ଦକ୍ଷିଣ ଦ୍ୱାର ଦର୍ଶନ କରୁଛନ୍ତି, ଘୋଡ଼ା ଦ୍ୱାର, ଘୋଡ଼ା ହେଉଛନ୍ତି ସମସ୍ତ ପ୍ରକାର କର୍ମର ପ୍ରତୀକ ମଧ୍ୟ, କର୍ମ, କାହିଁକିନା ସେ ସଦାସର୍ବଦା କେତେବେଳେ ଆପଣ ଶୟନ କରିବାର ଦେଖାଯିବେନି, ସଦାସର୍ବଦା ଛିଡ଼ା ହେଇଥିବେ, ତାଙ୍କର ମଧ୍ୟ ଛିଡ଼ା ହେଇ ହେଇ ମଧ୍ୟ ଶୁଅନ୍ତି ସେ ଭାବ, ସେଥିପାଇଁ କର୍ମର ପ୍ରତୀକ ହିସାବରେ ଦର୍ଶନ ମଧ୍ୟ କରୁଛନ୍ତି। ସେଭଳି ଭାବରେ ପଚାରିଲେ, ଆଜ୍ଞା ଆମେ ତ ଜାଣିଛୁ ସାଧୁସନ୍ଥମାନେ ସ୍ୱାଗତମ ଲେଖାଯାଇଥାଏ ସମସ୍ତଙ୍କୁ, ସୁଆଗତମ, ଆପଣ ଆସନ୍ତୁ, ଆପଣଙ୍କର ଆତିଥ୍ୟତା ଗ୍ରହଣ କରନ୍ତୁ। କାହିଁକିନା ଅତିଥି ଆଜ୍ଞା କେତେବେଳେ ପଚାରିକି ଆସେ ନାହିଁ କି ଆପଣଙ୍କୁ ମଧ୍ୟ କହିବାକୁ ପଡ଼େ ନାହିଁ ଆପଣ ଆଜି ଆସନ୍ତୁ। ଅତିଥି ବା ନା ତିଥି ନା ବାର କିଛି ଥାଏ ଅତିଥି। ତାପରେ ପରେ ଲେଖାଗଲା ଯେ କି ମହାପ୍ରଭୁଙ୍କର ଯେ କଥା, ସେଇ ଏ କଥା ଯେତେବେଳେ କୁହାଯାଏ ପ୍ରଥମେ ସ୍ୱାଗତମ, ସ୍ୱାଗତମ ପରେ କିଛି ଲୋକ ମଧ୍ୟ ଦେଖିଲେ, ଲେଖାଗଲା ଯେ କି ଇଏ ହେଉଛି ଆମେ ସମସ୍ତଙ୍କୁ ସ୍ୱାଗତମ କରୁଛୁ, ଆମେ ମଧ୍ୟ ଆପଣଙ୍କୁ ମଧ୍ୟ ଆତିଥ୍ୟତା ଗ୍ରହଣ କରିବୁ। ଏ ସ୍ୱାଗତମ ଚାଲିଗଲା, କିଛି ଦିନ ମଧ୍ୟ ଲେଖାଗଲା ଯେ କି ଆପଣମାନେ ମଧ୍ୟ ସେ ବିଷୟରେ ନିଶ୍ଚିତ ଭାବରେ ଅବଗତ ଥିବେ। ଅବଗତ ଥିବାର କଥା କାହିଁକି କହୁଛି ନା, ଆମେ ହେଉଛନ୍ତି ସନାତନ ଧର୍ମର ଅବଲମ୍ବନ କରୁଛନ୍ତି। ଏ ସନାତନ ଧର୍ମରେ ସଦାସର୍ବଦା ଆମକୁ କିଛି ନା କିଛି ଶିଖାଯାଇଥାଏ। ସେଭଳି ଭାବର ସହିତ ଲେଖାଯାଇଥାଏ ମଧ୍ୟ ଇଏ ଯେଉଁ କଥା ଆମକୁ ପୂର୍ବଜ ଶିଖେଇ ଦେଇଛନ୍ତି, ବସୁଧୈବ କୁଟୁମ୍ବକମ୍, ଆମେ ହେଉଛନ୍ତି ସମସ୍ତେ ଗୋଟିଏ, ଏ କଥା ମଧ୍ୟ ଲେଖାଯାଉଥିଲା। ଆପଣଙ୍କୁ ସ୍ୱାଗତମ ଅତିଥି ଦେବୋ ଭବ ମଧ୍ୟ ଲେଖାଯାଉଥିଲା, ତାହା ମଧ୍ୟ ଲେଖାଯାଉନାହିଁ ଆଉ। ଏବେ ଲେଖାଯାଉଛି କୁକୁର ପ୍ରତି ସାବଧାନ, ଆପଣ ଆସନ୍ତୁ ନାହିଁ, ସେଇଠୁ ସେଇଠୁ ପଳାନ୍ତୁ। ୟା ଦ୍ୱାରା ଆପଣ କ'ଣ ହେଉଛି, ଆମର ଧର୍ମ ଆଜ୍ଞା ବିଲୋପ ଘଟୁଛି। ଗାଈଙ୍କୁ କେତେବେଳେ ଆପଣ ଦେଖିଥିବେ, ଗୋମାତାଙ୍କୁ ଅନେକ ଗାଈ ଗୋମାତାଙ୍କୁ ଚରେଇବାକୁ ନେଉଥିବେ, କେତେବେଳେ କହିବେ ନାହିଁ ଯେ ଗୋପାଳକ ସାବଧାନ ହେଇକି ଯାଅ, ଏ ଗାଈ ମାରିବ, କଦାପି କହିବେ ନାହିଁ। କାହିଁକିନା ଗୋମାତା କାହାର ଅପକାର କରିନଥାନ୍ତି, କାହାକୁ ବିନା ଇଏରେ ମଧ୍ୟ ମାରନ୍ତି ନାହିଁ। ଅପୂର୍ବ ଭାବର ସହିତ ଆମେ ଦକ୍ଷିଣ ଦ୍ୱାରର ଦର୍ଶନ କରୁଛନ୍ତି। କହୁଥିଲି ପଶ୍ଚିମ ଦ୍ୱାର ଯେତେବେଳେ ଯେପରି ଭାବରେ କବାଟ ପଡ଼ିଯାଇଥିବ ଗୋଟିଏ ପାଶ, ସେଭଳି ଭାବରେ ଦକ୍ଷିଣ ଦ୍ୱାର ମଧ୍ୟ ଗୋଟିଏ ପଟ କବାଟ ମଧ୍ୟ ପଡ଼ିଯାଇଛି, ତା ମଧ୍ୟ ଆପଣ ଦେଖୁଛନ୍ତି। କାହିଁକିନା ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସରିଛି, ଏ କଥା ମନେ ରଖିଥାନ୍ତୁ। ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସାଧୁସନ୍ଥମାନେ କହିଲେ ଇଏ କ'ଣ, ଇଏ କ'ଣ ଆମ ସଂସ୍କୃତି? କୁକୁର ରହିବା ଦ୍ୱାରା ଆଜ୍ଞା ରୋଗ ବଢ଼ିଥାଏ, ଗୋମାତା ରହିବା ଦ୍ୱାରା ରୋଗ ନାଶ ହୋଇଥାଏ। ଏବେ ସମସ୍ତେ ଆଜ୍ଞା ରୋଗାଗ୍ରସ୍ତ, ପୁଅକୁ ରୋଗ, ବାପାକୁ ରୋଗ, ସ୍ତ୍ରୀ କି ରୋଗ, ସମସ୍ତଙ୍କୁ ରୋଗ, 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 ରୋଗ। ସେଥିପାଇଁ ଏ ରୋଗ ନାଶ କରିବାକୁ ହେଲେ ଆମ ସନାତନ ଧର୍ମକୁ ରଖିବାକୁ ପଡ଼ିଥାଏ। ମହାପ୍ରଭୁ ସେଇଥିପାଇଁ ମର୍ତ୍ତ୍ୟର ଦେବତା କହିଲେ, କୋପେ ବରତ ତପେ ବର ଦେବ ଦେବ ମହାଦେବ। ସେ ହେଉଛନ୍ତି କୋପେ ବରତ ତପେ ବର ଦେବ ଦେବ ମହାଦେବ, ତାଙ୍କ ପାଇଁ ନାମ ସେଥିପାଇଁ ହେଇଛି। ସେ ସେଥିପାଇଁ ମର୍ତ୍ତ୍ୟର ଦେବତା। ଆଉ ମର୍ତ୍ତ୍ୟରେ ବିଚାରଣ କରିବା ପାଇଁ ସେ ବୃଷଭକୁ ଆଗେ ରଖିଛନ୍ତି। ଧର୍ମ ଏ କାଶୀନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ଏକାଶିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମକୁ ରଖିଛନ୍ତି। ସେଇଭଳି ଭାବରେ ବିଷ୍ଣୁ ମନ୍ଦିରକୁ ଯିବେ, ମହାପ୍ରଭୁ କେତେବେଳେ କେଉଁ ଭକ୍ତ କେତେବେଳେ କେଉଁ ଡାକିବ, କେତେ ଦୂରକୁ ଯିବାକୁ ପଡ଼ିବ ତାହା ମହାପ୍ରଭୁ ଜାଣିନାହାନ୍ତି। ସେଥିପାଇଁ ଗରୁଡ଼ ସୁମେରୁରେ ନୂତା ଆଇ, ଗରୁଡ଼ଙ୍କୁ ସୁମରଣା କଲେ ସେ ତକ୍ଷଣାତ ଭାବରେ ଏଠାରେ ଥାନ୍ତି, ଆଉ କ୍ଷଣ କିଛି କ୍ଷଣ ଭାବରେ ଆଉ ଗୋଟିଏ ସ୍ଥାନକୁ ଚାଲିଯାଆନ୍ତି। କେତେବେଳେ ମହାପ୍ରଭୁ, କାହିଁକିନା ମହାପ୍ରଭୁ ଗୋଟିଏ ସ୍ଥାନରେ ରୁହନ୍ତି ନାହିଁ। କେତେବେଳେ ବୈକୁଣ୍ଠକୁ ଯାଆନ୍ତି, କେତେବେଳେ ମର୍ତ୍ତ୍ୟପୁରକୁ ଆସନ୍ତି, କେତେବେଳେ ଶ୍ରୀକ୍ଷେତ୍ର ଧାମରେ ଥାନ୍ତି, କେତେବେଳେ ରାମେଶ୍ୱରମରେ ଥାନ୍ତି, କେତେବେଳେ ବଦ୍ରୀନାଥରେ ଥାନ୍ତି, କେତେବେଳେ ଦ୍ୱାରିକାରେ ଥାନ୍ତି, କେତେବେଳେ ମଧ୍ୟ ବୃନ୍ଦାବନକୁ ଲୀଳା କରିବାକୁ ଯାଆନ୍ତି, କେତେବେଳେ ମଧ୍ୟ ମହାପ୍ରଭୁ ଅଯୋଧ୍ୟା ଯାଇ ମଧ୍ୟ ରାଜଗାଦି ସମ୍ଭାଳିଥାନ୍ତି, କେତେବେଳେ ପଣ୍ଡରପୁରରେ ବସି ଭଜନ ମଧ୍ୟ ଶ୍ରବଣ କରିଥାନ୍ତି। ସେଥିପାଇଁ କେତେବେଳେ କେଉଁ ଜାଗାକୁ ଯିବେ ସେଥିପାଇଁ କିଛି ନିର୍ଦ୍ଦିଷ୍ଟତା ନାହିଁ। ସେଥିପାଇଁ ଯେଉଁ କୌଣସି ବିଷ୍ଣୁ ମନ୍ଦିରକୁ ଯିବେ, ଗରୁଡ଼ ସବୁଠି ବିରାଜମାନ, ଆଉ ମହାପ୍ରଭୁ ମଧ୍ୟ ସବୁଠି ବିରାଜମାନ। ଇଏ ହେଉଛି କାରଣ ଯେ କି ମହାପ୍ରଭୁଙ୍କର ଗତି ଅତି ତୀବ୍ର, ସେଇଥିପାଇଁ ମହାପ୍ରଭୁଙ୍କର ଆଗରେ ସେଇ ତୀବ୍ର ଗତିବାଲା ମଧ୍ୟ ରହିଛନ୍ତି କିଏ ନା ଗରୁଡ଼। ସେ ଗରୁଡ଼ଙ୍କୁ ସ୍ମରଣା କରି ମହାପ୍ରଭୁ ମଧ୍ୟ ଶକ୍ତି ଭେଦ ଯେତେବେଳେ ହେଇଥିଲେ, ଶକ୍ତି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚାଲି ଯାଇଥିଲା, ସେତେବେଳେ ଶକ୍ତିକୁ ମଧ୍ୟ ପାଇଥିଲେ, ନାଗଫାସରୁ ମଧ୍ୟ ବଦ୍ଧ ବନ୍ଧ ଖୋଲି ଯାଇଥିଲା। ସେଥିପାଇଁ ମହାପ୍ରଭୁଙ୍କର ବାହନ ହେଉଛନ୍ତି ଗରୁଡ଼, ଯିଏ ମଧ୍ୟ ଜଗମୋହନରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଜଗମୋହନରେ ସମସ୍ତ ପ୍ରକାର ଲୀଳା ମଧ୍ୟ ହୋଇଥାଏ। ତା ଭିତରେ ଲୀଳା ଦେଖିବେ, ରାମଲୀଳା, କୃଷ୍ଣଙ୍କର ଲୀଳା, ମହାପ୍ରଭୁଙ୍କର ଏଭଳି ଭାବରେ ଅନେକ ପ୍ରକାର ଲୀଳା ମଧ୍ୟ ମହାପ୍ରଭୁ ସେଠାରେ କରିଥାନ୍ତି। ଲୀଳାମୟ କୁହାଯାଇଛି ନା, ସେଥିପାଇଁ ତ ଜଗମୋହନରେ ଲୀଳା ସହିତ ଦେବାଦେବୀଙ୍କୁ ମଧ୍ୟ ଯେତେବେଳେ ପୂଜାର୍ଚ୍ଚନା କଥା ଆସିଥାଏ, ସ୍ତମ୍ଭ, ଏ 16ଟି ସ୍ତମ୍ଭ ଆପଣ ଦେଖିବେ, ଯେତେବେଳେ ସ୍ତମ୍ଭ ଉପାସନା କଥା ଆସେ, ଗରୁଡ଼ ସ୍ତମ୍ଭ ମଧ୍ୟ ରହିଛି। ଖାଲି 16ଟି ସ୍ତମ୍ଭ ନୁହଁ, 17ଟି ସ୍ତମ୍ଭ ରହିଛି। ଜଗମୋହନରେ କେତୋଟି ସ୍ତମ୍ଭ ନା 17ଟି ସ୍ତମ୍ଭ। ଯେତେବେଳେ ସ୍ତମ୍ଭ କଥା ଆସିବେ, ସେ 16 1 17, ଆଉ ମହାପ୍ରଭୁଙ୍କର ସିଂହଦ୍ୱାରରେ ବିରାଜମାନ କରିଛନ୍ତି ଆଉ ଗୋଟିଏ ସ୍ତମ୍ଭ, ଯାହାର ନାମ ହେଉଛି ଅରୁଣ ସ୍ତମ୍ଭ। କେତୋଟି ସ୍ତମ୍ଭ ହେଲା? 18ଟି ସ୍ତମ୍ଭ। ଏ 18ଟି ସ୍ତମ୍ଭର ପ୍ରତୀକ ଭାବରେ କଥା ଆସେ, 18 ତତ୍ତ୍ୱ ରହିଛି। ଅଷ୍ଟାଦଶ ପୁରାଣର କଥା କହିଥାନ୍ତି ଇଏ 18ଟି ସ୍ତମ୍ଭ। ଆହୁରି ଅନେକ ସ୍ତମ୍ଭ ରହିଥିଲେ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଯଜ୍ଞ କରାଯାଇଥାଏ ସେତେବେଳେ କେତୋଟି ସ୍ତମ୍ଭ ପୂଜା ହୋଇଥାନ୍ତି? 16ଟି ସ୍ତମ୍ଭ ପୂଜା ହୋଇଥାଏ। ମହାପ୍ରଭୁଙ୍କର ଯେଉଁ କଥା ଆସିଛି, ନିଶ୍ଚିତ ଭାବରେ ଅପୂର୍ବ ଭାବର ସହିତ 16ଟି ସ୍ତମ୍ଭ ଇନ୍ଦ୍ରଙ୍କର ପୂଜା ହୋଇଥାଏ। ତା ସହିତ ସମସ୍ତ ପ୍ରକାର ବ୍ରହ୍ମାଦି ଷୋଡ଼ଶ ସ୍ତମ୍ଭେଭ୍ୟୋ ନମଃ ମଧ୍ୟ ପୂଜା ହୋଇଥାଏ। ବ୍ରହ୍ମା, ଇନ୍ଦ୍ର, ଏଭଳି ଭାବରେ ଅନେକ ପ୍ରକାରର ତା ଭିତରେ କଥା ରହିଛି। କର୍ମକାଣ୍ଡର କଥା ଅତୀବ ଗହନ ଆଜ୍ଞା, ଯାହାକୁ ମହାପ୍ରଭୁଙ୍କର ସେ ସ୍ତମ୍ଭ ରୂପରେ ବିରାଜମାନ କରିଛନ୍ତି, ଯାହା କଥା ଆସେ। ସେଭଳି ଭାବରେ ସୂର୍ଯ୍ୟ ମନ୍ଦିରକୁ ଯେତେବେଳେ ଯିବେ, ଶିବ ମନ୍ଦିରକୁ ଯିବେ, ଦେବୀ ମନ୍ଦିର ସମ୍ମୁଖରେ ମଧ୍ୟ ସ୍ତମ୍ଭ ରହିବାର ଶାସ୍ତ୍ରୀୟ ସମ୍ମତ ମଧ୍ୟ ରହିଛି। ସ୍ତମ୍ଭ ଚାରି ପ୍ରକାର, ଯଥା ତେଜ ସ୍ତମ୍ଭ, ଅରୁଣ ସ୍ତମ୍ଭ, ତାପରେ ସେଇଭଳି ଭାବରେ ପନ୍ନଗ ସ୍ତମ୍ଭ ବା ଗରୁଡ଼ ସ୍ତମ୍ଭ, ଧର୍ମ ସ୍ତମ୍ଭ ବା ବୃଷଭ ସ୍ତମ୍ଭ, ଆଉ ଶକ୍ତିର ସ୍ତମ୍ଭ ବା କୁହାଯାଇଛି କ'ଣ କି ସ୍ତମ୍ଭ ତାକୁ? ସିଂହ ସ୍ତମ୍ଭ। ଇଏ ହେଉଛି ଚାରି ପ୍ରକାର ସ୍ତମ୍ଭ। ତେଜ ସ୍ତମ୍ଭ କାହାକୁ କୁହାଯାଇଥାଏ ନା ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭର ନାମ ହେଉଛି ତେଜ ସ୍ତମ୍ଭ। ତେଜ ଯାହାଙ୍କର ପାଖରୁ ବାହାରେ ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଯେହେତୁ ସୂର୍ଯ୍ୟ ନାରାୟଣଙ୍କର ବାହନ ହେଇଛନ୍ତି ଅରୁଣ, ତାଙ୍କ ନାଁ ହେଉଛି ତେଜ ସ୍ତମ୍ଭ। ସେଭଳି ଭାବରେ ପ୍ରପନ୍ନ ସ୍ତମ୍ଭ ବା ଗରୁଡ଼ ସ୍ତମ୍ଭ ଯାହାକୁ କୁହାଯାଇଥାଏ, ମହାପ୍ରଭୁଙ୍କର ଜଗମୋହନରେ ବିରାଜମାନ କରି ଗରୁଡ଼ ରୂପରେ ବିରାଜମାନ କରିଛନ୍ତି, ତାକୁ ମଧ୍ୟ କୁହାଯାଇଥାଏ ପ୍ରପନ୍ନ ସ୍ତମ୍ଭ। ଧର୍ମର ସ୍ତମ୍ଭ ଆଜ୍ଞା, ଏବେ ତ ଆପଣ ଦେଖିଥିବେ କିପରି ଭାବରେ ଧର୍ମର ସ୍ତମ୍ଭ ହିସାବରେ ନ୍ୟାୟାଳୟରେ ମଧ୍ୟ ଗୋଟିଏ ସ୍ଥାନରେ ନ୍ୟାୟାଳୟରେ ମଧ୍ୟ ସେ ବୃଷଭ ଥିବା ସୁବର୍ଣ୍ଣର ଗୋଟିଏ ସ୍ତମ୍ଭ ମଧ୍ୟ ପ୍ରତିଷ୍ଠା କରାଗଲା। କାରଣ ଧର୍ମକୁ ବିଚାର କରାଯାଇଥାଏ ଯେଉଁଠାରେ, ଯେଉଁଠାରେ ଧର୍ମର କଥା ଆସେ ସେଠାରେ ନିଶ୍ଚିତ ଭାବରେ ଧର୍ମ ରୂପରେ ବୃଷଭ ବିରାଜମାନ କରନ୍ତି। ଆଉ ଶକ୍ତିଙ୍କର ସ୍ତମ୍ଭ ହେଉଛି ଯାହାକି ଶକ୍ତି ସ୍ତମ୍ଭ ବା ସିଂହ ସ୍ତମ୍ଭ ମଧ୍ୟ କୁହାଯାଇଥାଏ। ଆହା, ଅପୂର୍ବ ମହାପ୍ରଭୁଙ୍କର ଇଏ ବଡ଼ ଦାଣ୍ଡ, ମହାପ୍ରଭୁଙ୍କର ଉଆଁସ ଦାଣ୍ଡ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ଠାରୁ ସ୍ୱର୍ଗଦ୍ୱାର ଯିବା ବାଟ ହେଉଛି ଉଆଁସ ଦାଣ୍ଡ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ବଡ଼ ଦାଣ୍ଡରୁ ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଲୀଳା ଦେଖୁଛନ୍ତି। ବଡ଼ ଦାଣ୍ଡରେ କିପରି ଭାବରେ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଛିଡ଼ା ହେଇଛନ୍ତି, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି ଆଉ ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବର ସହିତ ଭଜନ କରୁଛନ୍ତି। ମହାପ୍ରଭୁଙ୍କୁ ପାଇବାର ଉପାୟ ହେଉଛି ଭଜିବା ଦ୍ୱାରା। ମହାପ୍ରଭୁଙ୍କୁ ଭଜିଲେ ପାଇବ, ମହାପ୍ରଭୁଙ୍କୁ ଚିନ୍ତା କଲେ ପାଇବ, ମହାପ୍ରଭୁଙ୍କୁ ଡାକିଲେ ପାଇବ। ଡାକିବା, ଭଜିବା, ଚିନ୍ତା କରିବା ଗୋଟିଏ କଥା, କିନ୍ତୁ ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ତାଙ୍କ ସହିତ ଭାବ ଲଗେଇବା ପାଇଁ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂର୍ତ୍ତି ଧରି। ମହାପ୍ରଭୁଙ୍କର ସହିତ ଭାବ ଲଗେଇବା ଦରକାର ଆଜ୍ଞା। ଭାବ ନଥିଲେ ମହାପ୍ରଭୁ ମିଳନ୍ତି ନାହିଁ ଆଜ୍ଞା। ସେଥିପାଇଁ ତ କୁହାଯାଇଛି, ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମତେ ଅଗତି ନାହିଁ ତୀର୍ଥ ବାତ ଲୋଡ଼ିଲି। ଗୁରୁ ଶବଦ କୃଷ୍ଣ ବ୍ରହ୍ମ ଜ୍ଞାନ କହିଲେ କର୍ଣ୍ଣେ, ସତ୍ୟ ଶାନ୍ତି ଦୟା କ୍ଷମାକୁ ତେହୁଁ ଚୈତନ୍ୟ ମନ। ଏ ସମସ୍ତ ପ୍ରକାରର କଥା ହେଉଛି ଚୈତନ୍ୟ ମନକୁ ବୁଝେଇବା ପାଇଁ। କାରଣ କୁହାଗଲା, ଇହ ପର ଲୋକେ ବୋଲନ୍ତି ଗତ ପର ଚେତନୁ, ତ୍ରିଗୁଣ ଦୀର୍ଘ ତିମିରକୁ ସନ୍ଥ ଦର୍ଶନ ଭାନୁ। ଯେପରି ଭାବରେ ତ୍ରିଗୁଣ, ତିନି ଗୁଣ, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ଭକ୍ତଟିଏ କିପରି ଭାବରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ମହାପ୍ରଭୁଙ୍କୁ ଜଣାଉଛି, ମହାପ୍ରଭୁ ସଦୟ ହୁଅ, ଏଇ ଅଧୀନ ପ୍ରତି ସଦୟ ହୁଅ ଅଧୀନରେ। କାହିଁକି ନା ମହାପ୍ରଭୁଙ୍କର ପାଖକୁ କେଉଁଦିନ କେତେବେଳେ ଆସିଯାଆନ୍ତି। ନିର୍ଦ୍ଦୟ କାହିଁ ହୋଇଛ, ସଦୟ ହୁଅ ମହାପ୍ରଭୁ। ଦେଖୁଛନ୍ତି ସେଇ ତେଜ ସ୍ତମ୍ଭ ଯାହା ଅରୁଣ ସ୍ତମ୍ଭ ପାଖରେ ଜଳୁଥିବା ଦୀପ୍ତ ଅର୍ଥାତ୍ ଦୀପଟିଏ, ସେଠାରୁ ମଧ୍ୟ ସମସ୍ତେ କିପରି ଭାବରେ ଜଳେନ ଶୀତଳୀକରଣମ କୁହାଯାଇଛି, ଅଗ୍ନି ଦ୍ୱାରା ଆତ୍ମାଧିବନ୍ଦନମ କରୁଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଭକ୍ତିମତୀ ମାଟିଏ କିପରି ଭାବରେ ପ୍ରଣିପାତ ହେଉଛନ୍ତି ଆଣ୍ଠୁ ମାଡ଼ି। ମା ମାନେ ଆଣ୍ଠୁ ମାଡ଼ି ପ୍ରଣାମ କରିବା ଦରକାର, ସାଷ୍ଟାଙ୍ଗ ପ୍ରଣିପାତ ଜମାରୁ କରିବେନି ଆଜ୍ଞା। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରିବେ ନାହିଁ, କାହିଁକିନା ଶାସ୍ତ୍ରରେ ମନା କରାଯାଇଛି। ସାଷ୍ଟାଙ୍ଗ ପ୍ରଣିପାତ ପୁରୁଷ କରିପାରିବେ, ସ୍ତ୍ରୀମାନେ କରିପାରିବେ ନାହିଁ। କେତେକ ବିଧି ବିଧାନ ରଖାଯାଇଛି ଆଜ୍ଞା, ସେ ବିଧି ବିଧାନକୁ ମଧ୍ୟ ପାଳିବା ଦରକାର। ପାଳିଲେ ଭଲ, ନ ପାଳିଲେ ଆପଣ ଭାବୁଛନ୍ତି ଖରାପ, ନିଶ୍ଚିତ ଭାବରେ ଖରାପ। କାହିଁକିନା ବିଧି ହରି ହରି ଦୂତ ସିଂହାସନଗତ, ବିଧିକୁ ସଦା ସର୍ବଦା ରଖିବା ହେଉଛି ଆମର ଦାୟିତ୍ୱ। ଯେଉଁ ସନାତନ ଧର୍ମ ଯାହା ଥିଲା ଆଗକୁ ରହିବ ଆଉ ରହିଛି ମଧ୍ୟ, ଏ ହେଉଛି ସନାତନ। ଆଉ ସନାତନର ଗୋଟିଏ କଥା ଆସିଥାଏ, ସଚିତ ଆନନ୍ଦ। ସେଥିପାଇଁ କୁହାଯାଏ ସଚ୍ଚିଦାନନ୍ଦରୁ ପାୟ ବିଶ୍ୱଦପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ମହାପ୍ରଭୁଙ୍କର ନାମରେ ସଚିତ ଆନନ୍ଦ ଯୋଡ଼ି ହେଇକି ରହିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଚିନ୍ତା କରିବା ମାତ୍ରକେ ସତ୍ୟତା ଆସିବ, ଚେତନ ଶକ୍ତି ବଢ଼ିବ, ଆନନ୍ଦର ମଧ୍ୟ ସମସ୍ତ ପ୍ରକାରର ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ଆକୁଣ୍ଠ ଚିତ୍ତରେ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ନିହାତି ଭାବରେ ଆବଶ୍ୟକତା। ମହାପ୍ରଭୁଙ୍କର ନାମକୁ ଯିଏ ଜପୁଥାଏ ତାର ସମସ୍ତ ପ୍ରକାରର କାମ ମଧ୍ୟ ସୁଗମ ହୋଇଯାଇଥାଏ। ନାମକୁ ସେଥିପାଇଁ ଜପ କରିବା ନିହାତି ଭାବରେ ଆବଶ୍ୟକତା ଅଛି। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ ଆପଣମାନେ ମଧ୍ୟ କରନ୍ତୁ, ଆଉ ନାମକୁ ମଧ୍ୟ ସେଭଳି ଭାବର ସହିତ ନେବା ମଧ୍ୟ ଦରକାର। ଆଉ ଯେଉଁମାନେ ନେଇଥାନ୍ତି ତାଙ୍କର ମଧ୍ୟ କୁହାଯାଇଛି ମଙ୍ଗଳ ହୋଇଥାଏ। ମଙ୍ଗଳ ଭବନ ମଙ୍ଗଳ ହାରି, ଉମା ସହିତ ଯେହୁଁ ଜପତ ପୁରାରୀ। ମଙ୍ଗଳ ଭବନ ମଙ୍ଗଳ ହାରି। ଅମଙ୍ଗଳତାକୁ ଯିଏ ନାଶନ କରିଦିଅନ୍ତି ସେ ହେଉଛନ୍ତି ମହାବାହୁ ମହାପ୍ରଭୁ। କେବଳ ମଙ୍ଗଳକୁ ଅମଙ୍ଗଳକୁ ମଙ୍ଗଳରେ ପରିବର୍ତ୍ତନ କରିଦେଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ହିଁ ଜପ କରିବା ଦରକାର। ସେଥିପାଇଁ କୁହାଯାଇଛି 56 କୋଟି ଜି ଭଜନ୍ତୁ 33 କୋଟି ଦେବ, କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସନା ଥିବ। ଯିଏ ମହାପ୍ରଭୁଙ୍କର ଚିନ୍ତନ କରୁଥିବ, ମହାପ୍ରଭୁଙ୍କୁ ଯିଏ ଭାବନା କରୁଥିବ, ସେ ହିଁ ମହାପ୍ରଭୁଙ୍କର ପ୍ରାପ୍ତି ହେବ। ସେଥିପାଇଁ ମହାପ୍ରଭୁଙ୍କୁ ଚିନ୍ତନ ନିହାତି ଭାବରେ କରିବା ଦରକାର, ମହାପ୍ରଭୁଙ୍କୁ ଭାବିବା ଦରକାର। ଭାବିଲେ ମିଳନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଭାବନ୍ତୁ, ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ, ଆଉ ମହାପ୍ରଭୁ ନିଶ୍ଚିତ ଭାବରେ ମିଳିବେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଜପ କରିବା ସହିତ ମଧୁରାତୀତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।